ଘାଟି ରାଜ୍ୟ ଜମ୍ମୁ ଏବଂ କାଶ୍ମୀରରେ ଆରମ୍ଭ ହୋଇଗଲା ଆତଙ୍କବାଦୀଙ୍କ କାଉଣ୍ଟଡାଉନ୍। ପାତାଳରେ ବି ଲୁଚିଲେ ଖୋଜିକି ମାରିବ ଭାରତ। ପହଲଗାଁଓ ଆକ୍ରମଣ ପରେ ଭାରତ ଆତଙ୍କବାଦୀକୁ ସଫା କରିବାକୁ ଅପରେସନ ଆରମ୍ଭ କରିଦେଇଛି। ବର୍ତ୍ତମାନ ସୁଦ୍ଧା 7 ଆତଙ୍କବାଦୀଙ୍କ ଘର ଧ୍ୱଂସ କରାଯାଇଥିବା ବେଳେ 2 ଜଣଙ୍କୁ ନର୍କର ବାଟ ଦେଖାଇ ସାରିଛି ଭାରତୀୟ ସେନା। ଏବେ ସେନା ପକ୍ଷରୁ ଜମ୍ମୁ କାଶ୍ମୀରରେ ଆକ୍ଟିଭ ଥିବା 14 ଆତଙ୍କବାଦୀଙ୍କ ଲିଷ୍ଟ ଜାରି କରିଛି। ଏମାନଙ୍କ ଇତିହାସ ଏବଂ ଭୂଗୋଳ ଭାରତୀୟ ସେନା ଯୋଗାଡ଼ କରିସାରିଛି। ଏବେ କେବଳ ଏମାନେ ଲୁଚିଥିବା ଗତରୁ ବାହାର କରି ମାରିବା ବାକି ଅଛି। ସେନା ପକ୍ଷରୁ ଘାଟିରେ ଆକ୍ଟିଭ ଥିବା 14 ସ୍ଥାନୀୟ ଆତଙ୍କବାଦୀଙ୍କ ତାଲିକା ପ୍ରକାଶ କରାଯାଇଛି। ଏମାନଙ୍କର ସମ୍ପୂର୍ଣ୍ଣ ଡାଟା ଏବେ ସେନା ପାଖରେ ଅଛି। ସେନା ଲିଷ୍ଟ ଅନୁସାରେ ଅବନ୍ତିପୁରାରେ ଜୈଶ ଏ ମହମ୍ମଦ ଜଣେ ଆତଙ୍କବାଦୀ ଆକ୍ଟିଭ ଅଛି। ସେହିପରି ପୁଲୱାମାରେ ଲସ୍କର ଏ ଜୈଶର 2 ଜଣ ଲେଖାଏଁ ସ୍ଥାନୀୟ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ସୋଫିଆନାରେ ହିଜବୁଲ ଜଣେ, ଲସ୍କର 4 ଜଣ, ଅନନ୍ତନାଗରେ ହିଜବୁଲ 2 ଜଣ, କୁଲଗାଁଓରେ ଲସ୍କର ଜଣେ ସ୍ଥାନୀୟ ଆତଙ୍କବାଦୀ ଆକ୍ଟିଭ ଅଛନ୍ତି। ସେନା ସେମାନଙ୍କ କୁଣ୍ଡଳୀ ବାହାର କରିସାରିଛି। କିଛିଦିନ ମଧ୍ୟରେ ଏମାନେ ସେନାର ଶିକାର ହୋଇଥିବା ଶୁଣିବାକୁ ନିଶ୍ଚିତ ପାଇବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।